ରାତି ପାହିଲେ ଆରମ୍ଭ ହେବ ଦେଶବ୍ୟାପୀ କରୋନା ଟିକାକରଣ। ଏଥିପାଇଁ ଦେଶବାସୀ ଅପେକ୍ଷା କରିଛନ୍ତି ଆଉ କିଛି ଘଣ୍ଟାର ସମୟକୁ। ତେବେ କେଉଁମାନେ ଏହି କରୋନା ଟିକା ନେବେ ଓ କେଉଁମାନେ ନେବେ ନାହିଁ? କରୋନାର କାୟା ବିଶ୍ୱକୁ କବଳିତ କରି ରଖିଛି। ହେଲେ ଏବେ ସବୁ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ଟିକାକରଣକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ମାର୍ଗଦର୍ଶିକା ଜାରି କରିଛି। କୋଭିସିଲ୍ଡ ଟିକାର ପ୍ରତି ଭାଏଲରେ 10ଟି ଡୋଜ୍ ରହିଛି। କୋଭାକ୍ସିନ୍ ଟିକାରେ ଗୋଟିଏ ଭାଏଲରେ 20ଟି ଡୋଜ୍ ରହିଛି। ଯେଉଁମାନଙ୍କଠାରେ ସଂକ୍ରମଣର ସକ୍ରିୟ ଲକ୍ଷଣ ଦେଖାଯାଉଥିବ, ସେମାନଙ୍କୁ କରୋନା ଟିକା ଦିଆଯିବ ନାହିଁ। ପ୍ଲାଜମା ଗ୍ରହଣ କରିଥିବା କରୋନା ରୋଗୀଙ୍କୁ ଟିକାକରଣ ଅଭିଯାନରେ ସାମିଲ କରାଯିବ ନାହିଁ। ଟିକା ନେବା ପାଇଁ ହେଲେ ସୁସ୍ଥ ହେବାର 4ରୁ 8 ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଗର୍ଭବତୀ କିମ୍ବା ସ୍ତନ୍ୟପାନ କରାଉଥିବା ମହିଳା ଟିକା ନେବେ ନାହିଁ। 18 ବର୍ଷ କିମ୍ବା ତାଠୁ ଉର୍ଦ୍ଧ୍ୱ ବୟସ ହୋଇଥିବା ଲୋକେ ଏହି ଟିକା ନେଇପାରିବେ। କରୋନା ଆକ୍ରାନ୍ତ ହୋଇଥିବା ବା RT-PCR positive ଥିବା ଲୋକ ଟିକା ନେଇପାରିବେ। ହୃଦରୋଗ, ସ୍ନାୟୁବିକ, କିଡନୀ ଭଳି ବିଭିନ୍ନ ଦୁରାରୋଗ୍ୟରେ ପୀଡ଼ିତ ଥିବା ଲୋକଙ୍କୁ ଡୋଜ୍ ମିଳିବ। କରୋନା ଟିକାକରଣ ବେଳେ ହିତାଧିକାରୀଙ୍କୁ ଅନ୍ୟ କୌଣସି ଟିକା ନେବାର ଥାଏ, ତେବେ ସେମାନଙ୍କୁ 14 ଦିନ ବ୍ୟବଧାନ ରଖିବାକୁ ପଡ଼ିବ। କରୋନା ଟିକାର ପ୍ରଥମ ଡୋଜ୍ ଦିଆଯିବା ପରେ 4 ସପ୍ତାହ ପରେ ଏହାର ଦ୍ୱିତୀୟ ଡୋଜ୍ ଦିଆଯିବ। କୋଭାକ୍ସିନ୍ ଓ କୋଭିସିଲ୍ଡ ପାଇଁ ଏହି ନିୟମ ସମାନ ରହିଛି। ପ୍ରଥମ ଡୋଜ୍ ଟିକା ନେବା ପରେ ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲା, ତେବେ ଦ୍ୱିତୀୟ ଡୋଜ୍ ଦିଆଯିବ ନାହିଁ। HIV ରୋଗୀଙ୍କୁ କରୋନା ଟିକା ଦିଆଯାଇପାରିବ। Bureau report, Konark news.